ବର୍ତ୍ତମାନ ଜିନ୍ଦଲ କମ୍ପାନୀ ତାର ଯେଉଁ ପାଉଁଶ ପୋଖରୀ କରିଛି, କୌଣସି ପଲ୍ୟୁସନ୍ କଣ୍ଟ୍ରୋଲର କୌଣସି ନିୟମକୁ ସେ ମାନି ନାହିଁ। ପାଉଁଶକୁ ସେ ସେମିତି ଖୋଲା ତାର ଯେଉଁ ଲୋ ଲ୍ୟାଣ୍ଡ ଅଛି ସେଇଥିରେ ସେମିତି ଗଦା କରିଦେଇଛି, ଯାହାଫଳରେ କି ସେଇ ପାଉଁଶରେ ଯେଉଁ ସବୁ ଫ୍ଲାଇ ଆସ୍ରେ ଯେଉଁ ସବୁ ବିଷାକ୍ତ ପଦାର୍ଥ ଅଛି, ପାଖ ଆଖରେ ଯେଉଁ ନଦୀ ପୋଖରୀ ଅଛି ତା ଦେହରେ ସେ ପାଣି ମିଶୁଛି। 18 ବର୍ଷ ହେଲା ସେ ଗ୍ରୀନ୍ ବେଲ୍ଟ କରିବା କଥା, 5100 ଏକର ସେ ନେଇଛି। ଯଦି 33% ହୁଏ, 1700 ଏକରରେ ସେ କରିବା କଥା ଗ୍ରୀନ୍ ବେଲ୍ଟ, ସେ କରିଛି କି? ପାଣିରେ ବିଷାକ୍ତ ଜିନିଷ ତାଙ୍କର ମିଶୁଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ ଖରାପ ହେଇଯାଇଛି, ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନୁ। ତେଣୁ ଆମେ ସାମଗ୍ରିକ ଭାବରେ ବର୍ତ୍ତମାନ ନିର୍ଯାତିତ ଜିନ୍ଦଲ କମ୍ପାନୀ ଦ୍ୱାରା। ସସ୍ମିତା ବେହେରା, ପିସିସିର ଷ୍ଟିଅରିଂ କମିଟିର ମେମ୍ବର ଏବଂ ସେକ୍ରେଟାରୀ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ।
କାହିଁକି ଆଜି ଆନ୍ଦୋଳନ କରୁଛନ୍ତି, ଯେଉଁ ଜିନ୍ଦଲକୁ ବନ୍ଦ କରିବା ପାଇଁ କାହିଁକି ଆସିଛନ୍ତି?
ଦେଖନ୍ତୁ, JSPL, Jindal Steel and Power, ଯେଉଁଟା ଅନୁଗୁଳରେ ଅଛି, 18 ବର୍ଷ ହେଲା ସେ ତା'ର ପାୱାର ଆଉ ଷ୍ଟିଲ୍ ଶିଳ୍ପ ସେଠି କରିଛି। ଏବଂ ଜିନ୍ଦଲ ହେଉଛି ଗୋଟେ ଦେଶର ସର୍ବବୃହତ୍ ପ୍ରଦୂଷଣକାରୀ ଶିଳ୍ପ ସଂସ୍ଥା। ଅନୁଗୁଳରେ ଦୀର୍ଘ 18 ବର୍ଷ ସେ ମାନେ କଲା ପରେ ବି ଆଜି ପର୍ଯ୍ୟନ୍ତ ପ୍ରଦୂଷଣର କୌଣସି ନିୟମକୁ, ପ୍ରଦୂଷଣ କଣ୍ଟ୍ରୋଲର କୌଣସି ନିୟମକୁ ସେ ମାନି ନାହିଁ। ଆଜି ଆମେ ଅଞ୍ଚଳବାସୀ ଜିନ୍ଦଲର ପେରିଫେରିରେ ଯେଉଁ ଭିଲେଜେସ୍ ଗୁଡ଼ିକ ପାଖାପାଖି 60ଟି ଗାଁ ଏବଂ ଅନୁଗୁଳ ସହର, ଆଜି ଏ ଜିନ୍ଦଲର ପ୍ରଦୂଷଣ ଦ୍ୱାରା ଆମେ ଆଜି ବହୁତ କ୍ଷତିଗ୍ରସ୍ତ, ବ୍ୟତିବ୍ୟସ୍ତ, ଅସ୍ତବ୍ୟସ୍ତ, ମାନେ ଜନଜୀବନ ସେଠି ବଞ୍ଚିବା ମୁସ୍କିଲ ହେଇଗଲାଣି। ବର୍ତ୍ତମାନ ଜିନ୍ଦଲ କମ୍ପାନୀ ତାର ଯେଉଁ ପାଉଁଶ ପୋଖରୀ କରିଛି, କୌଣସି ପଲ୍ୟୁସନ୍ କଣ୍ଟ୍ରୋଲର କୌଣସି ନିୟମକୁ ସେ ମାନି ନାହିଁ। ପାଉଁଶକୁ ସେ ସେମିତି ଖୋଲା ତାର ଯେଉଁ ଲୋ ଲ୍ୟାଣ୍ଡ ଅଛି ସେଇଥିରେ ସେମିତି ଗଦା କରିଦେଇଛି, ଯାହାଫଳରେ କି ସେଇ ପାଉଁଶରେ ଯେଉଁ ସବୁ ଫ୍ଲାଇ ଆସ୍ରେ ଯେଉଁ ସବୁ ବିଷାକ୍ତ ପଦାର୍ଥ ଅଛି, ପାଖ ଆଖରେ ଯେଉଁ ନଦୀ ପୋଖରୀ ଅଛି ତା ଦେହରେ ସେ ପାଣି ମିଶୁଛି। ଆମର ଯେଉଁ ୱାଟର ବଡ଼ିଜ୍ ଗୁଡ଼ିକରେ ସେ ପୁରା ପମ୍ପ ଲଗେଇକିରି ଛାଡ଼ି ଦେଉଛି ପାଣି। ଏବଂ ସେଠି ଯେଉଁ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ କରିଛି, ସେଇ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟରୁ ବାହାରୁଛି କାର୍ବନ ଡାଇଅକ୍ସାଇଡ଼ ଏବଂ ନାଇଟ୍ରୋଜେନ୍ ଭଳି ବିଷାକ୍ତ ପଦାର୍ଥ। ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଦୁର୍ଗନ୍ଧ ବାହାରୁଛି, ଲୋକମାନେ ମାନେ ସେଇଟା ଅସହ୍ୟ ହେଉଛି। ଏବଂ ତା'ର କ'ଣ ହେଲ୍ଥ ଇମ୍ପାକ୍ଟ ଅଛି ଆମେ ଜାଣିପାରୁନୁ। ଲୋକମାନେ ନାନା ପ୍ରକାର ମାନେ ସମସ୍ୟା, ନାନା ପ୍ରକାର ରୋଗରେ ସେମାନେ, ଆପଣଙ୍କର ଟିବି, ବ୍ରୋଙ୍କାଇଟିସ୍, କିଡ଼ନୀ ରୋଗ, ଆସ୍ଥମା, ହାର୍ଟ ପେସେଣ୍ଟ, ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏବଂ ସେ ଅଞ୍ଚଳଟି ହେଉଛି ଆମର ପରିବା ବ୍ୟବସାୟ କରିକିରି ଅର୍ଥନୈତିକ ହେଉଛି ପରିବା ବ୍ୟବସାୟ। ବର୍ତ୍ତମାନ ହର୍ଟିକଲଚର କହିସାରିଲାଣି ଯେ ସେଠି ଆଉ ପନିପରିବା ଚାଷ ହୋଇପାରିବ ନାହିଁ। ତେଣୁ ଲୋକଙ୍କର ଆର୍ଥିକ ଅବସ୍ଥା ପୁରା ଖରାପ ହେଇଗଲା ଏବଂ ସ୍ୱାସ୍ଥ୍ୟର ବର୍ଡ଼ନ ବର୍ତ୍ତମାନ ଯେଉଁ ଏକ୍ସଟ୍ରା ଖର୍ଚ୍ଚ ହେଉଛି ତା'ର ଇମ୍ପାକ୍ଟ ପଡ଼ୁଛି। ତେଣୁ ଆମେ ବର୍ତ୍ତମାନ ମେମ୍ବର ସେକ୍ରେଟାରୀ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯିଏ ଅଛନ୍ତି ତାଙ୍କୁ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ଆମେ ତାଙ୍କୁ ଚେତାବନୀ ଦେଇଛୁ ଯେ ଆପଣ ଗତ ବର୍ଷ ଯାଇଥିଲେ, ଏଇ ନଭେମ୍ବର 24 ତାରିଖରେ ଯାଇଥିଲେ, ଯେଉଁ ଯେଉଁ ମେଜର୍ସ ସେ କହିଥିଲେ ଜିନ୍ଦଲ କମ୍ପାନୀକୁ, ସେ ଆଜି ପର୍ଯ୍ୟନ୍ତ କଲା ନାହିଁ। 18 ବର୍ଷ ହେଲା ସେ ଗ୍ରୀନ୍ ବେଲ୍ଟ କରିବା କଥା, 5100 ଏକର ସେ ନେଇଛି। ଯଦି 33% ହୁଏ, 1700 ଏକରରେ ସେ କରିବା କଥା ଗ୍ରୀନ୍ ବେଲ୍ଟ, ସେ କରିଛି କି? ତେଣୁ ଆମେ ଯେଉଁ ଆଜି ପ୍ରଦୂଷଣ ଜନିତ ସମସ୍ୟାରେ ଆକ୍ରାନ୍ତ ହେଉଛୁ, ତା ପାଇଁ ଦାୟୀ କିଏ? ଦାୟୀ କିଏ? ଜିନ୍ଦଲକୁ 2 କୋଟି ତାକୁ ହେଇଛି, ଦଣ୍ଡିତ କରିଛି ଏନ୍ଜିଟି, ଯେହେତୁ ସେ ଆମର ୱାଟର ବଡ଼ିଜ୍ ଗୁଡ଼ିକୁ ବ୍ଲକ୍ କରିଦେଇଛି, ନାଳ ଗୁଡ଼ିକୁ ବ୍ଲକ୍ କରିଦେଇଛି। ତେଣୁ ଆମେ ଅଞ୍ଚଳବାସୀ ସେଠି ଆଉ ପାଣି ବି ପାଉନୁ, କାରଣ ଯେଉଁ ସିଜିପି, କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ, ସେ ପାଣି ବହୁତ ମାନେ ଆବଶ୍ୟକ କରେ। ଅଣ୍ଡରଗ୍ରାଉଣ୍ଡ ପାଣିକୁ ବି ସେମାନେ ଶୋଷି ନେଉଛନ୍ତି। ତେଣୁ ଆମର ପାଣି ଆଜି ନାହିଁ, ପାଣିରେ ବିଷାକ୍ତ ଜିନିଷ ତାଙ୍କର ମିଶୁଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ ଖରାପ ହେଇଯାଇଛି, ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନୁ। ତେଣୁ ଆମେ ସାମଗ୍ରିକ ଭାବରେ ବର୍ତ୍ତମାନ ନିର୍ଯାତିତ ଜିନ୍ଦଲ କମ୍ପାନୀ ଦ୍ୱାରା। ତେଣୁ ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାର ବା ସରକାର ଯଦି ଉପଯୁକ୍ତ ମେଜର୍ସ ନ ନିଅନ୍ତି, ଆମେ 3 ତାରିଖ ଡାକରା ଦେଇଛୁ ତାର ଅର୍ଥନୈତିକ ଅବରୋଧ କରିବା ପାଇଁ, ସମସ୍ତ ଗେଟ୍ ବନ୍ଦ କରିଦେବୁ। ତେଣୁ ଜିନ୍ଦଲ ଯଦି ପ୍ରକୃତ ନିୟମ ନ ମାନେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ର ବା ଯାହା ଯାହା ଲେଖା ଅଛି, ଯେଉଁ ଯେଉଁ ମେଜର୍ସ ନେବା କଥା ସେ ଯଦି ନ କରେ, ତାହେଲେ ଜିନ୍ଦଲକୁ ବନ୍ଦ କରାଯିବ।
18 ବର୍ଷ ହେଲାଣି ସେ କଲେଣି, ଆପଣ କାହିଁକି ବିରୋଧ କରନ୍ତି?
ଆମେ ବିରୋଧ କରି ଆସିଛୁ। ସେ ଆଜ୍ଞା ଜିନ୍ଦଲ ହେଉଛି
ସେତେବେଳେ ସେ ଆପଣଙ୍କର ଏମପି ଥିଲେ 18 ବର୍ଷ।
ଆମେ ସଦାବେଳେ ବିରୋଧ କରି ଆସିଛୁ ଆଜ୍ଞା। ଏଇଠି ତ ନବୀନ ସରକାର ଥିଲେ, ତାଙ୍କ ସହିତ ତାଙ୍କର କ'ଣ ସବୁ ସାଣ୍ଟ ଗାଣ୍ଟର କଥା। ଆମେ କଂଗ୍ରେସ ବାଲା ଆମେ ସଦାବେଳେ ବିରୋଧ। ଆମର ଏମ୍ପି ଥିଲେ କ'ଣ ହେଲା, ଆମେ ତ ବିରୋଧ, ଆମେ ସ୍ଥାନୀୟ ଲୋକ, ଆମେ ସ୍ଥାନୀୟ ଜନତା ହିସାବରେ ଆମେ ବିରୋଧ କରି ଆସିଛୁ। ଦେଖନ୍ତୁ ଆପଣମାନେ ଆମର ବିରୋଧକୁ। କିନ୍ତୁ ଆଜି ଲୋକମାନଙ୍କର ଯେତେବେଳେ ମାନେ ଆମେ ଅତିଷ୍ଠ ହେଇସାରିଲୁଣି, ଆମର ଜୀବନ ମରଣର ସମସ୍ୟା ହେଇଗଲାଣି, ତେଣୁ ଆମେ ନ କହିକିରି ଆମେ ରହିପାରୁନୁ। ଆମେ ଚେତାବନୀ ଦେଇଛୁ। ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର, ଆମେ ଆଶା କରୁଛୁ ସେତେବେଳେ ଯେତେବେଳେ ଦୁଇଟା ସରକାର ଅଲଗା ଅଲଗା ଥିଲା ବୋଲି କେହି ମାନେ ଇଏ ତାକୁ ସେ ତାକୁ ଦୋଷ ଦେଉଥିଲେ, ଆଜି
ସରକାର କୃଷି ପ୍ରତି ଧ୍ୟାନ ଦେଉଛନ୍ତି, ଏତେ କଥା ହେଉଛନ୍ତି, ସରକାର କିଛି ଶୁଣୁନାହାନ୍ତି,
କିଛି ଶୁଣୁନାହାନ୍ତି। ଆମେ ତ ପ୍ରମାଣର ସହିତ କହୁଛୁ। ଆପଣ ଯଦି କହିବେ ମୁଁ ପ୍ରମାଣ ଦେଖେଇଦେବି, ମାନେ JSPL ଭିଜିଟ୍ରେ ଯେଉଁ ଗତ ବର୍ଷ ଯାଇଥିଲେ ଜିନ୍ଦଲର, ସରି, ମାନେ ସେଣ୍ଟ୍ରାଲ ଯେଉଁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଟିମ୍, ତାଙ୍କର କ'ଣ କ'ଣ ସବୁ ଲେଖା ଅଛି ମୁଁ ଆପଣଙ୍କୁ ଦେଖେଇଦେବି, ମୋର ମାନେ ଅଛି ମୋ ପାଖରେ ସେଟା। କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କମ୍ପ୍ଲାଇ କଲା ନାହିଁ JSPL। ତେଣୁ ସେଠି ଯେଉଁ ଖଣି ଆଉ ଶିଳ୍ପ ସଂସ୍ଥାର ମାଲିକମାନେ କୌଣସି କଥାକୁ ସେମାନେ ଶୁଣୁନାହାନ୍ତି।
ମ୍ୟାଡ଼ାମ୍, ଯଦି ଜିନ୍ଦଲ ବନ୍ଦ ହେଇଯିବ, ସେଠି କାମ କରୁଥିବା ଲୋକମାନେ, ଯେଉଁ ଓଡ଼ିଶା ଲୋକମାନେ ଯେଉଁ କାମ କରୁଛନ୍ତି, ସେମାନଙ୍କର କ'ଣ ହେବ ଭବିଷ୍ୟତ?
ହଁ, ଆମେ ଲକ୍ଷ ଲକ୍ଷ ଲୋକଙ୍କର କଥା ନା ଆପଣଙ୍କର ଯେଉଁମାନେ ସେଠି, ଏଠି ଆମର ଜୀବନ ମରଣର କଥା ଆସି, ଆମର ଏଠି ଛୋଟ କଥା ପଡ଼ିନି, ଏଠି ଜୀବନ ମରଣର ସମସ୍ୟା। କାରଣ ଯେଉଁ ପ୍ରଦୂଷଣ ହେଉଛି ସେଠି ଆଉ ମାନେ ବଞ୍ଚିବା ସମ୍ଭବ ନୁହଁ।
ତାପରେ ଚାକିରି ବିଷୟ କୁହନ୍ତୁ, 10% ଓଡ଼ିଆ,
ଆଉ ହଁ, ତେଣୁ ସେଠି ମାତ୍ର ସେ ଯେଉଁ ଚାକିରି କଥା କହୁଛନ୍ତି, ସେଠି ଆମ ସ୍ଥାନୀୟ ଲୋକ ତ କେହି ନିଯୁକ୍ତି ପାଇନାହାନ୍ତି। ମାତ୍ର 5% କି 10% ସ୍ଥାନୀୟ ଲୋକ ନିଯୁକ୍ତି ପାଇଛନ୍ତି ଏବଂ ସବୁ ଅଣ ଓଡ଼ିଆ।
ସବୁ ଅନୁଭବ।
ଏବଂ ତାପରେ ଯେଉଁ ଜାଗାର କମ୍ପେନସେସନ୍ ସେ ଠିକ୍ରେ ଦେଇନି। 5000ରୁ ଉର୍ଦ୍ଧ୍ୱ ଏକର ଜାଗା ସେ ନେଇଛି, ହୋୟାରାଜ ସେ 2400 ଏକରରେ ମାତ୍ର କରିଛି, ଆହୁରି 2400 ଏକର ଜାଗା ଖାଲି ପଡ଼ିଛି। ତେଣୁ ସେ ମାନେ କ'ଣ ମାନେ ଏକ୍ଜାଗରେଟ୍ କରିକିରି ଜାଗା ନେଇଛି, ଯେଉଁଟାକି ବେଆଇନ। ସେ ଜାଗା ସେ ସରକାରକୁ ଫେରାଇ ଦେବା କଥା। ତେଣୁ ମୁଁ ଯଦି ସେ ଦିଗକୁ ଯିବି, ସେ ଆଉ ଗୋଟେ କଥା ଆସିବ, ଜିନ୍ଦଲର ଜାଲିଆତି କଥା। ତେଣୁ ଜିନ୍ଦଲ ହେଉଛି ଗୋଟେ ଫ୍ରଡ଼୍ କମ୍ପାନୀ ଏବଂ ଗୋଟେ ସବୁଠୁ ମାନେ ଦେଶର ସବୁଠୁ ପ୍ରଦୂଷଣକାରୀ ସଂସ୍ଥା। ତେଣୁ ତାକୁ ଆମେ ଏଠି ଚେତାବନୀ ଦେଉଛୁ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଏବଂ ରାଜ୍ୟ ସରକାରଙ୍କୁ ଯେ ତାକୁ ଅତି ଶୀଘ୍ର ତାର ଯଦି ସେ ମାନେ ନ ମାନେ ଯେଉଁ ପ୍ରଦୂଷଣ ଆଇନକୁ, ତାହେଲେ ତାକୁ ବନ୍ଦ କରାଯାଉ, ନହେଲେ ଆମେ ବନ୍ଦ କରିବୁ।
ଦଉଛି ମେମୋରାଣ୍ଡମ୍ ଦବାକୁ ଆସିଥିଲେ, କିନ୍ତୁ ଏଠି ବସିଛନ୍ତି।
ଆମେ PCC ତରଫରୁ ଆମେ member secretary state pollution control ବୋର୍ଡ଼ଙ୍କର time ନେଇଥିଲୁ। JSPL company ଯେଉଁଟା ଅନୁଗୁଳରେ ଅବସ୍ଥିତ, ତାର ପ୍ରଦୂଷଣ ସମ୍ପର୍କରେ ତାଙ୍କୁ ଅବଗତ କରିବା ପାଇଁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ସମୟ ନେଇଥିଲୁ। ସେ ଆଜି 11:30 ବେଳକୁ ଆମକୁ ଟାଇମ୍ ଦେଇଥିଲେ। କିନ୍ତୁ ଆମେ ଯେତେବେଳେ ଆସିଲୁ ଗେଟ୍ ପାଖକୁ, ଆମକୁ ସେଠି ଅସମ୍ମାନ କରାଗଲା। ଜଣେ ଆସିକିରି ଆମକୁ, କିଏ କହ, ସିଏ କିଏ ମୁଁ ଜାଣିନି, ସେ ଆସିକି କହିଲେ ଯେ ମେମ୍ବର ସେକ୍ରେଟାରୀ ନାହାନ୍ତି, ଆମେ କିଛି ଜାଣିନୁ, ଆପଣ କେଉଁଥିପାଇଁ ଆସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି। ତେଣୁ ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମକୁ ସମୟ ଦିଆହେଇଥିଲା 30। ଆମେ ପୁରା କଂଗ୍ରେସର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ସଭାପତି, ଆମର ବିଭିନ୍ନ ସଂଗଠନ ମାନେ ହେଡ଼୍ ଆସିଥିଲେ ସେଲ୍ର। କିନ୍ତୁ ଆଜି ଏଠି ଯେଉଁଭଳି ଭାବରେ ସେମାନେ ବ୍ୟବହାର କଲେ, ଏଥିରୁ ଜଣାପଡ଼ୁଛି ଯେ JSPL କମ୍ପାନୀକୁ ଯେଉଁ ଅହେତୁକ ଅନୁକମ୍ପା ଗୋଟେ ସେଇଭଳି ଆମେ ଅନୁଭବ କରୁଛୁ। ତେଣୁ ଆମେ ଗୋଟେ ସିମ୍ପଲି ଦାବିପତ୍ରଟିଏ ଆମର ଦୁଃଖ ଜଣାଇବା ପାଇଁ ଆମେ ଅନୁଗୁଳରୁ ଏତେ ଦୂରରୁ ଆଜି ସମସ୍ତେ ଆସିଛୁ। କିନ୍ତୁ ଆଜି ଯେଉଁଭଳି ଭାବରେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଅଫିସରେ ଆମମାନଙ୍କ ପ୍ରତି ଯେଉଁଭଳି ମାନେ ଦୁର୍ବ୍ୟବହାର କରାଗଲା ଗୋଟେ ମାନେ ପ୍ରଦେଶ କଂଗ୍ରେସ କମିଟିର ଟିମ୍କୁ, ଏଇଟା ଆମକୁ ବହୁତ ଦୁଃଖ ଦେଲା। ତେଣୁ ଆମକୁ କୁହାଯାଇଥିଲା ଯେ ମେମ୍ବର ସେକ୍ରେଟାରୀ 19 ତାରିଖ ଦିନ ରହିବେ, ତେଣୁ 11:30 ଟାଇମ୍। ଯଦି ସେ ନାହାନ୍ତି, ତାଙ୍କ ବଦଳରେ ଯିଏ ବି ଦାୟିତ୍ୱରେ ଅଛନ୍ତି ସେ ଆମକୁ ସମ୍ମାନର ସହିତ ଆମର ମେମୋରାଣ୍ଡମଟି ନେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆମେ ସେଇଥିପାଇଁ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ସେ ଆମ କଥା ନ ଶୁଣୁଛନ୍ତି ବା ଆମର ଦାବିପତ୍ର ନେବାକୁ ଆସିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ।
ଆପଣ ଯେଉଁ ମେମୋରାଣ୍ଡମ୍ ଦେବେ, କୋଉ ଉଦ୍ଦେଶ୍ୟରେ ଦେବେ, କ'ଣ?
ଜେଏସପିଏଲ
ହଁ, ଆଚ୍ଛା, ଏଠି ଆପଣଙ୍କୁ ମୁଁ କହି ରଖୁଛି, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଦୀର୍ଘ 18 ବର୍ଷ ହେଲା ଅନୁଗୁଳରେ ସେ ତା'ର ସଂସ୍ଥା କରିଛି ଏବଂ ଜିନ୍ଦଲ କମ୍ପାନୀ ଯେଉଁ ପାୱାର ପ୍ଲାଣ୍ଟ କରିଛି, ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରିଛି, ସେଠି ଆଖପାଖର ପାଖାପାଖି 60ଟି ଗାଁ ଏବଂ ଅନୁଗୁଳ ସହର, ଅନୁଗୁଳ ଜିଲ୍ଲାର ଅଧିବାସୀ ଆମେ ତା'ର ପ୍ରଦୂଷଣରେ ପୁରା ଅସ୍ତବ୍ୟସ୍ତ ହେଇସାରିଲୁଣି।
କଣ କ୍ଷତି କରୁଛି?
ଏବଂ ଆପଣମାନେ ଜାଣିଥିବେ ମଧ୍ୟ, ଜିନ୍ଦଲ ହେଉଛି ଦେଶର ଗୋଟେ ସବୁଠୁ ପ୍ରଦୂଷଣକାରୀ ଗୋଟେ ସଂସ୍ଥା, ଶିଳ୍ପ ସଂସ୍ଥା। ଏବଂ ସେ ଅନୁଗୁଳରେ ଯେଉଁଭଳି ଭାବରେ ତା'ର ପାଉଁଶ, ତା'ର ଯେଉଁ ପାଉଁଶ ପୋଖରୀ ବା ପାୱାର ପ୍ଲାଣ୍ଟର ଯେଉଁ ପାଉଁଶ ପୋଖରୀ ଯେଉଁ ନୀତି ନିୟମ ନେଇକରି କରିବା କଥା, ସେଇ ନୀତି ନିୟମକୁ ମାନିକରି ସେ କରିନି। ଯେଉଁ ଆକ୍ୱାର କରିଛି ଯେଉଁ ଲୋ ଲ୍ୟାଣ୍ଡ ଗୁଡ଼ିକ, ସେଇଥିରେ ସେ ତା ପାଉଁଶକୁ ଡାଇରେକ୍ଟ ଗଦା କରିଦେଉଛି, ଯାହାଫଳରେ କି ପୁରା ୱାଟର ବଡ଼ିଜ୍ ଆମର ସେଠି ଯେଉଁ ବନ୍ଧ ଅଛି, ଯେଉଁ ନାଳ ଅଛି, ଯେଉଁ ପୋଖରୀ ଅଛି, ଯେଉଁଗୁଡ଼ିକରେ ଲୋକମାନେ ବ୍ୟବହାର କରୁଛନ୍ତି, ପୁରା ଡାଇରେକ୍ଟ ସେଠି ତା'ର ମାନେ ପମ୍ପ ୟୁଜ୍ କରିକିରି ସେ ପାଣିକୁ ନିଷ୍କାସନ କରିଦେଉଛି ଆମେ ଯେଉଁ ପାଣିକୁ ବ୍ୟବହାର କରୁଛୁ। ଏବଂ ତା'ର ଯେଉଁ ଗୋଟେ ରେଲୱେ ଅଣ୍ଡରପାସ୍ ଯାଇଛି, ସେଠି ଯେଉଁ ତା'ର ଆଇରନ୍ ମିଶ୍ରିତ ଯେଉଁ ପାଣି ଅଛି, ତାକୁ ମଧ୍ୟ ସେ ପମ୍ପ ଦ୍ୱାରା ନିଷ୍କାସନ କରିଦେଉଛି ଆମର ପାଖ ଆଖରେ ଯେଉଁ ୱାଟର ବଡ଼ିଜ୍ ଅଛି, ବିଶେଷ କରି ଢେଙ୍କା ଗାଡ଼ିଆ ନାଳ ଏବଂ ଯେଉଁ ସବୁ ନାଳ, ବନ୍ଧ, ପୋଖରୀ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ପାଉଁଶ ପାଣି ତ ଜାଣିକିରି ଆମ ପୋଖରୀକୁ ଛାଡ଼ିଲା ଏବଂ ପାଉଁଶ ଉଡ଼ିକିରି ମାନେ ଯେଉଁଭଳି ଭାବରେ ପାଉଁଶ ଉପରେ ତାର ବିଛେଇବା କଥା, ମାଟି ବିଛେଇବା କଥା, ତାକୁ ଘୋଡ଼େଇକି ରଖିବା କଥା, ସେ ତାକୁ ପୁରା ଓପନ୍ ଖୋଲାରେ ସେମିତି ପକେଇ ଦେଇଛି, ଯାହାଫଳରେ ଏବେ ଶୀତ ଦିନ ଆସିଗଲା। ତେଣୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆପଣ ଦେଖନ୍ତୁ, ଆଖପାଖ ଅଞ୍ଚଳରେ କେତେ ମାନେ 155 ପାଖାପାଖି ପଳେଇ ଆସୁଛି। ତେଣୁ ସେଠି ଲୋକମାନଙ୍କର ଯେଉଁ ବିଶେଷ କରି ଜିନ୍ଦଲର ପେରିଫେରିରେ ଯେଉଁ ଗାଁ ଗୁଡ଼ିକ ଅଛି, ସେମାନେ ପରିବା ଚାଷ କରିକିରି ଚଳନ୍ତି, କୋବି, ବାଇଗଣ ଏସବୁ ଚାଷ କରି ଚଳନ୍ତି। ବର୍ତ୍ତମାନ ହର୍ଟିକଲଚର ଡିପାର୍ଟମେଣ୍ଟ ବି କହିସାରିଲାଣି ଯେ ସେଠି ଆଉ ଚାଷ ହେଇପାରିବ ନାହିଁ। ତାଙ୍କର ଆର୍ଥିକ ମାନଦଣ୍ଡ ଅତ୍ୟନ୍ତ ଖରାପ ହେଇଗଲାଣି ଏବଂ ଏଇ ଯେଉଁ ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଏସବୁଥିରେ ବର୍ତ୍ତମାନ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ତାର ଯେଉଁ ଇମ୍ପାକ୍ଟ ଅଛି, ବିଶେଷ କରି ମାନେ ବ୍ରୋଙ୍କାଇଟିସ୍, ଟ୍ୟୁବରକୁଲୋସିସ୍, ଆପଣଙ୍କର କିଡ଼ନୀ ଜନିତ ରୋଗ, ଆସ୍ମା, ଏସବୁ ରୋଗରେ ବର୍ତ୍ତମାନ ତାଙ୍କର ଯେଉଁ ହେଲ୍ଥ କଷ୍ଟ, ସେଇଟା ଲୋକଙ୍କ ଉପରେ ଆହୁରି ଗୋଟେ ଆର୍ଥିକ ବର୍ଡ଼ନ। ତେଣୁ ଏଇ ଯେଉଁ ପ୍ରକାର ପ୍ରଦୂଷଣ ବର୍ତ୍ତମାନ ଗତ 24 2023 ନଭେମ୍ବର 24ରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀମାନେ ଯାଇକରି ଇନ୍ସପେକ୍ସନ୍ କରିଥିଲେ। ସେମାନେ ଯେଉଁ ଡାଇରେକ୍ସନ୍ ବି ଦେଇଥିଲେ, ଜିନ୍ଦଲ ଅଥରିଟି ତାକୁ ଆଜି ପର୍ଯ୍ୟନ୍ତ ବି କମ୍ପ୍ଲାଇ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ବି କମ୍ପ୍ଲାଇ କରିନାହାନ୍ତି ଜିନ୍ଦଲ ଅଥରିଟି। ତେଣୁ ଯେଉଁ ଗାଇଡ଼ଲାଇନ୍ ଅଛି ଯେ ତୁମେ ଯେଉଁ ଏମିସନ୍ସ ଗୁଡ଼ିକ ସେ ତାପରେ ଆଉ ଗୋଟେ ବଡ଼ କଥା ହେଉଛି CGP plant, coal gasification plant, ଯେଉଁଥିରୁ ଗୋଟେ ଦୁର୍ଗନ୍ଧ ଅତ୍ୟନ୍ତ ବାହାରୁଛି, କାର୍ବନ ଡାଇଅକ୍ସାଇଡ୍, ଆମୋନିଆ ଭଳି ବିଷାକ୍ତ ଗ୍ୟାସ୍ ବର୍ତ୍ତମାନ ବାହାରୁଛି। ତାର ହେଲ୍ଥ ଉପରେ କ'ଣ ଇମ୍ପାକ୍ଟ ଆଜି ପର୍ଯ୍ୟନ୍ତ ଆମେ ବି ଜାଣିନୁ। CGP plant ପାଇଁ କୌଣସି ପଲିସେବା ହେଇନଥିଲା। CGP ପ୍ଲାଣ୍ଟର ଯେଉଁ ସବୁ ହେଲ୍ଥ ମାନେ ଯେଉଁ ଇମ୍ପାକ୍ଟ ପଡ଼ୁଛି, ଆମେ ସାଧାରଣ ଲୋକ ଜାଣିନୁ, ଆମେ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛୁ। ଆଜି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବର୍ତ୍ତମାନ ତାରି ଉପରେ କ'ଣ ଷ୍ଟେପ୍ ନେଇଛି ଆମେ ବି ଜାଣିବାକୁ ଚାହୁଁଛୁ। ଗୋଟେ ବିରାଟ ମାନେ ବହୁତ ଦୁର୍ଗନ୍ଧ ହେଉଛି, ରହି ହେଉନି। ସେଇଟା ମଝିରେ ମଝିରେ ସେମାନେ ଛାଡ଼ୁଛନ୍ତି, ପୁଣି ମଝିରେ ମଝିରେ ଲୋକ ଦେଖାଣିଆ ପୁଣି ବନ୍ଦ କରିଦେଉଛନ୍ତି। ତେଣୁ ଆଜି ଏଇସବୁ କଥାକୁ ନେଇକିରି ଆଜି ଆମେ ଆସିଥିଲୁ authority member secretary, pollution control board, ହଁ।
RPDC।
ହଁ, RPDSC ବସିବାକୁ ଯାଉଛି କାଲି, ଆସନ୍ତାକାଲି। ତେଣୁ ସେ ଯେଉଁ ଜିନ୍ଦଲ ଯେଉଁ ଗାଇଡ଼ଲାଇନ୍ କରିବା କଥା, ସେ 5100 ଏକର ଜାଗା ନେଇଛି। ଆପଣମାନେ ବି ଜାଣିଥିବେ ଯେ 33% ସେ ଗ୍ରୀନ୍ ବେଲ୍ଟ କରିବା କଥା। ଆଜିକି 18 ବର୍ଷ ହେଇଗଲା, ସେ କେତେ ଗଛ ଲଗେଇଛି? ଗଛ ଲଗେଇଛି କହିଲେ ସେ କହିଦେଉଛି ଯେ ମୁଁ 3 ଲକ୍ଷ ଗଛ ଲଗେଇଛି, ବଟ୍ ଏଠି 33% ଏରିଆରେ ଗଛ ଲଗେଇବା କଥା, ମାନେ ଆରାଉଣ୍ଡ 1700 ଏକରରେ ସେ ଗଛ ଲଗେଇବା କଥା, ଯାହାଫଳରେ କି ଯେଉଁ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ବଢ଼ିଯାଇଛି, ଆମେ ନିଶ୍ୱାସ ବି ନେଇପାରୁନୁ, ପାଣି ଟିକେ ବି ପିଇପାରୁନୁ, ଆମେ ପଖାଳ କଂସାରେ ଆମର ପାଉଁଶ ପଡ଼ୁଛି, ଆମେ ଯେଉଁ ଜର୍ଜରିତ ହେଉଛୁ ପ୍ରଦୂଷଣ ଦ୍ୱାରା, ତାହାର କଥା କିଏ ବୁଝିବ? ଆଜି ଜିନ୍ଦଲ ପ୍ରୀତି, ଆଜି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁଭଳି ଭାବରେ ମେଜର୍ସ ନେବା କଥା, କଣ୍ଟ୍ରୋଲିଂ ମେଜର୍ସ ଆଜି ନେଇନାହିଁ। ତେଣୁ ସେଥିପାଇଁ ଆମେ ଅତି ଦୁଃଖର ସହିତ, କ୍ଷୋଭର ସହିତ ଆଜି ଆମେ ଆସିଛୁ କହିବା ପାଇଁ, ଯଦି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କିଛି ପଦକ୍ଷେପ ନ ନିଏ, ତାହେଲେ ଆମେ ଜନ ଆନ୍ଦୋଳନ ଡାକରା ଦେଇଛୁ। ଆଗାମୀ 3 ତାରିଖ ଦିନ ଆମେ ଅର୍ଥନୈତିକ ଅବରୋଧ କରୁଛୁ। ଟୋଟାଲ ଜିନ୍ଦଲର ସବୁ ଗେଟ୍କୁ ଆମେ ବନ୍ଦ କରିଦେବୁ। ଆମେ ଏଠି ମରିବା ପାଇଁ, ଜିନ୍ଦଲକୁ ସେଠି ବଞ୍ଚିବା ପାଇଁ ଆମେ ଦେବୁନି। ଜିନ୍ଦଲ ତାର ସ୍ୱାର୍ଥ ହାସଲ କରିବ ଏବଂ ଆମେ ସେଠି ମୃତ୍ୟୁବରଣ କରିବୁ, ଏ କଥା ହେବାକୁ ଦେବ ନାହିଁ, ଆମେ ଦେବୁ ନାହିଁ। ଏବଂ ଜିନ୍ଦଲ ପ୍ଲାଣ୍ଟକୁ ବନ୍ଦ କରାଯାଉ ଯେ ପର୍ଯ୍ୟନ୍ତ ମାନେ ଯେଉଁଟା ଆଇନ ସମ୍ମତ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ କରିବାର ଅଛି, ସେ ଯଦି ସେ ନ କରୁଛି, ତାହେଲେ ଆମେ ରିକ୍ୱେଷ୍ଟ କରୁଛୁ, ମେମ୍ବର ସେକ୍ରେଟାରୀ ତ ନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ଦେଇକିରି ଯିବୁ, ଚେୟାରମ୍ୟାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦେଇକିରି ଯିବୁ, ସେ ଜିନ୍ଦଲ ପ୍ଲାଣ୍ଟକୁ ବନ୍ଦ ରଖନ୍ତୁ ଯେ ପର୍ଯ୍ୟନ୍ତ ଏଇସବୁ CGP ପ୍ଲାଣ୍ଟର କ'ଣ ଆମେ ଜାଣିନୁ ଆମେ।